ଝିଅର ପ୍ରେମ ସମ୍ପର୍କ ବିଷୟରେ ଜାଣିବାକୁ ପାଇ ବାପା ପ୍ରେମ ସମ୍ପର୍କକୁ ଭାଙ୍ଗିବା ପାଇଁ ନିଜ ଝିଅକୁ ବିଦେଶ ପଠାଇଥିଲେ। ତେଣୁ ରାଗରେ ପ୍ରେମିକ ଜଣଙ୍କ ପ୍ରେମିକା ଘରେ ପଶି ତାଙ୍କ ବାପାଙ୍କୁ ଗୁଳିମାଡ଼ କରିଛନ୍ତି। ଏପରି ଏକ ଘଟଣା ଘଟିଛି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ। ଏଠାରେ ଜଣେ ଯୁବକ ଗାର୍ଲଫ୍ରେଣ୍ଡର ବାପାଙ୍କ ଉପରକୁ ଗୁଳିମାଡ଼ କରିଛି। ଏହି ମାମଲାରେ ପୋଲିସ ଜଣେ 25 ବର୍ଷୀୟ ବଲବିନ୍ଦର ସିଂଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ଏହାକୁ ଭାଙ୍ଗିବା ପାଇଁ ବଲବିନ୍ଦରଙ୍କ ପ୍ରେମିକାଙ୍କୁ ତାଙ୍କ ବାପା ଆମେରିକା ପଠାଇ ଦେଇଥିଲେ। ଆଉ ଏତିକି ଜାଣିବା ପରେ ରାଗି ଯାଇଥିଲେ ପ୍ରେମିକ ବଲବିନ୍ଦର। ତେଣୁ ଗତକାଲି ପ୍ରେମିକାର ବାପାଙ୍କୁ ଭେଟିବା ପାଇଁ ବଲବିନ୍ଦର ସେ ରହୁଥିବା ଆପାର୍ଟମେଣ୍ଟକୁ ଯାଇଥିଲେ। ଆଉ ଗାର୍ଲଫ୍ରେଣ୍ଡର ବାପା ଏବଂ ବଲବିନ୍ଦରଙ୍କ ଭିତରେ ଏହାକୁ ନେଇ ବେଶ୍ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରେ ରାଗିଯାଇ ବଲବିନ୍ଦର ପ୍ରେମିକାର ବାପାଙ୍କ ଉପରକୁ ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଫଳରେ ତାଙ୍କ ଆଖିରେ ଆଘାତ ଲାଗିବାରୁ ସେ ଗୁରୁତର ଆହତ ହୋଇଥିଲେ। କେବଳ ସେତିକି ନୁହେଁ, ଗୁଳିମାଡ଼ ଯୋଗୁଁ ତାଙ୍କ କାରର କାଚ ମଧ୍ୟ ଭାଙ୍ଗିଯାଇଛି। ସେପଟେ ଏହି ପୁରା ମାମଲା ସିସିଟିଭିରେ କଏଦ ହୋଇଛି। ଫୁଟେଜରେ ବଲବିନ୍ଦର ହାତରେ ଏୟାରଗନ୍ ଧରି ବିଲ୍ଡିଂ ପରିସରରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି ଏବଂ ଗୁଳିମାଡ଼ ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିନ୍ତୁ ବିଏନ୍ଏସ୍ର ଧାରା 109 ଅନୁଯାୟୀ ମାମଲା ରୁଜୁ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି।